ହ୍ୟାଲୋ ଭିଉଅର୍ସ, ଗୁଡ଼୍ ମର୍ଣ୍ଣିଂ। କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକିରି ତୁମେ ତ ଜାଣିସାରିବଣି ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଆମ ସଂଖ୍ୟା ଜଗତରେ ଥିବା ସଂଖ୍ୟା ଗୁଡ଼ିକୁ କାହିଁକି 10 ଆଧାର ବିଶିଷ୍ଟ ସଂଖ୍ୟା କୁହାଯାଏ ଏବଂ ଦଶମିକ ବା ଡେସିମାଲର ଏହା ସହିତ କି ସମ୍ପର୍କ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଜାଣିବା। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସଂଖ୍ୟା ବିଷୟରେ ଆଜି କିଛି ଆମେ ନୂଆ ଜାଣିବା। ଆମେ ତ ଅଲରେଡ଼ି ସଂଖ୍ୟା ବିଷୟରେ ଜାଣିସାରିଛେ, ଯାହାକି ଆମ ଦୈନନ୍ଦିନ ଜୀବନର ଗୋଟିଏ ଅବିଚ୍ଛେଦ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସଂଖ୍ୟାକୁ ଆମେ ବିଭିନ୍ନ ପ୍ରକାରର କାଲକୁଲେସନ୍ ପାଇଁ ବା ଗଣନ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ପ୍ରଥମତଃ ଆମେ କାଉଣ୍ଟିଂ ବା ଗଣନ କାର୍ଯ୍ୟ ପାଇଁ ସଂଖ୍ୟାକୁ ବ୍ୟବହାର କରିଥାଉ। ତା ସହିତ ବିଭିନ୍ନ ପ୍ରକାର ମେଜରମେଣ୍ଟ ଆମେ କରିବା ପାଇଁ ସଂଖ୍ୟାକୁ ବ୍ୟବହାର କରିଥାଉ। ଯେପରିକି କ'ଣ ନା ଆମର ୱେଟ୍ ମେଜରମେଣ୍ଟ କି ସ୍ପିଡ଼ କିମ୍ବା ଡିଷ୍ଟାନ୍ସ, ଓଜନ ବା ଗତି ବା ବିଭିନ୍ନ ପ୍ରକାର ଦୂରତା, ଏସବୁର ମେଜରମେଣ୍ଟ କରିବା ପାଇଁ ବା ମାପ କରିବା ପାଇଁ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ତା ସହିତ ବିଭିନ୍ନ ପ୍ରକାର କାଲକୁଲେସନ୍, ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାଲକୁଲେସନ୍ କରିବା ପାଇଁ ମଧ୍ୟ ଏ ସଂଖ୍ୟାକୁ ବ୍ୟବହାର କରିଥାଉ। ଏ ସଂଖ୍ୟାର ବ୍ୟବହାର ଜାଣିବା ପୂର୍ବରୁ ଆମେ ଏଇସବୁ କାଉଣ୍ଟିଂ ହେଉ ବା ମେଜରମେଣ୍ଟ ହେଉ ବା ଏ କାଲକୁଲେସନ୍ ହେଉ, ଏସବୁ କେମିତି କରୁଥିଲେ ନା ପ୍ରଥମେ ଆମେ ଆମର ଯେଉଁ ହାତରେ ଥିବା 10ଟି ଆଙ୍ଗୁଠି କୁ ବ୍ୟବହାର କରୁଥିଲେ। ତା ସହିତ ବିଭିନ୍ନ ପ୍ରକାର ବସ୍ତୁ ଯେମିତିକି ଛୋଟ ଛୋଟ ଗୋଡ଼ିକୁ ବ୍ୟବହାର କରୁଥିଲେ। ତା ସହିତ ଛୋଟ ଛୋଟ କାଠିକୁ ମଧ୍ୟ ବ୍ୟବହାର କରୁଥିଲେ। ସେଟା କ'ଣ ହେଲା? ବସ୍ତୁ ବା ପଦାର୍ଥ। ତା ସହିତ ବିଭିନ୍ନ ପ୍ରକାର ସଂକେତକୁ ମଧ୍ୟ ଆମେ ୟୁଜ୍ କରୁଥିଲେ। ଯେମିତିକି ସର୍କଲ୍ କି ବିଭିନ୍ନ ଷ୍ଟ୍ରେଟ୍ ଲାଇନ୍, ଏସବୁକୁ ୟୁଜ୍ କରିକିରି ଆମେ ଆମର ଗଣନ କାର୍ଯ୍ୟ କରୁଥିଲେ। କେତେବେଳେ ନା ଯେତେବେଳେ ଆମେ ସଂଖ୍ୟାର ବ୍ୟବହାର ଜାଣିନଥିଲେ, ସେତେବେଳେ ମେନଲି ଆମେ ହାତର 10ଟି ଆଙ୍ଗୁଠିକୁ ୟୁଜ୍ କରୁଥିଲେ ଗଣନ କାର୍ଯ୍ୟ ବା ହିସାବ କରିବା ପାଇଁ। ସଂଖ୍ୟାର ଯେଉଁ ବ୍ୟବହାର ଆମେ କଲେ, ସେସବୁ ସଂଖ୍ୟା ଗୁଡ଼ିକ କାହାକୁ ନେଇକରି ଗଠିତ ନା ଅଙ୍କ ବା ଯାହାକୁ ଇଂଲିଶରେ ଡିଜିଟ୍ କୁହାଯାଏ, ତାକୁ ନେଇକରି ଗଠିତ। ତାହେଲେ କେତୋଟି ଅଙ୍କକୁ ନେଇକରି ଆମ ସଂଖ୍ୟା, ଯେଉଁ ସଂଖ୍ୟା ଆମେ ବ୍ୟବହାର କରୁଛେ, ତାହା ଗଠିତ ନା 10ଟି ଅଙ୍କ। ସେ 10ଟି ଅଙ୍କ କ'ଣ କ'ଣ ନା 1, 2, 3, 4, 5, 6, 7, 8, 9 ଏବଂ 0। ଏଇ 10ଟି ଅଙ୍କ ବ୍ୟତୀତ ଅନ୍ୟ କୌଣସି ଅଙ୍କ ବ୍ୟବହାର ହୁଏନି। ଯାହା ବି ସଂଖ୍ୟା ଅଛି ସଂଖ୍ୟା ଜଗତରେ, ଯେତେ ବଡ଼ ସଂଖ୍ୟା ହେଉ, ସେ ଏକ ଅଙ୍କ ବିଶିଷ୍ଟ ହେଉ, ଯେମିତିକି 1, 5, 9, ଏଗୁଡ଼ା ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି 23, 55, ଏସବୁ ଆମେ ତ ଏହା ବିଷୟରେ ବହୁତ ଭଲ ଭାବରେ ଜାଣିଛେ। କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଏସବୁ ସଂଖ୍ୟା ଏଇ ଅଙ୍କମାନଙ୍କୁ ନେଇକରି ଗଠିତ। ତା ଉପରେ ଗୋଟିଏ ଭିଡ଼ିଓ ମୁଁ ଡିଟେଲ୍ସରେ ଅପଲୋଡ଼ କରିଛି, ତାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ସେ ଭିଡ଼ିଓ ଦେଖିକିରି ତୁମେ ଜାଣିପାରିବ କି କିପରି ଯେତେ ବଡ଼ ସଂଖ୍ୟା ଆମେ ଲେଖିଲେ ଏଇ 10ଟି ଅଙ୍କ ବ୍ୟତୀତ ଅନ୍ୟ କୌଣସି ଅଙ୍କକୁ ଆମେ ୟୁଜ୍ କରିନଥାଉ। ଇଏ ଗଲା। ତାହେଲେ ଆମ ଅଙ୍କ ସଂଖ୍ୟା ହେଲା କେତେ ବା ଡିଜିଟ୍ ହେଲା 10ଟି। ତା ସହିତ ଆମେ ଏଇ ଅଙ୍କମାନଙ୍କୁ ନେଇକି ଯେଉଁ ସଂଖ୍ୟା ଗଢ଼ୁଛେ, ସେ ସଂଖ୍ୟା ମଧ୍ୟରେ ଥିବା ଅଙ୍କ ଗୁଡ଼ିକର ସ୍ଥାନର ଗୋଟେ ଗୋଟେ ମୂଲ୍ୟ ଅଛି, ଯାହାକୁ ଆମେ କ'ଣ ସ୍ଥାନୀୟ ମାନର ଗୋଟେ ତାଲିକା ଅଛି।
ବା ତାକୁ ଆମେ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ମଧ୍ୟ କହିଥାଉ। ତାକୁ ୟୁଜ୍ କରିକିରି ବା ତା ସାହାଯ୍ୟରେ ଆମେ ଗୋଟିଏ ସଂଖ୍ୟା ଭିତରେ ଥିବା ଅଙ୍କମାନଙ୍କର ସ୍ଥାନର ମୂଲ୍ୟ କେତେ ନିରୂପଣ କରିଥାଉ ସହଜରେ। ସେ ସ୍ଥାନ ଗୁଡ଼ିକ ତ ଆମେ ଭଲ ଭାବରେ ଅଲରେଡ଼ି ଜାଣିସାରିଛେ, ଯେଉଁଟାକି ହେଲା ଏକ ଘର, ଦଶ ଘର, ଶତକ ଘର, ସହସ୍ର ଘର, ତାପରେ ଅୟୁତ, ଲକ୍ଷ, ନିୟୁତ, କୋଟି। ତା ପୂର୍ବକୁ ଅଛି ମଧ୍ୟ ଅର୍ବୁଦ। ଏମିତି ବା ଯେତିକି ବାମ ପଟକୁ ବା ଲେଫ୍ଟ ସାଇଡ଼୍କି ଯିବ, ତା'ର ସ୍ଥାନୀୟ ମାନ ସେଇ ଅନୁସାରେ ବଢ଼ିବ। ଏଇ ଆମେ ୟା ବିଷୟରେ ଭଲ ଭାବରେ ଜାଣିଛେ, ଯେଉଁଟାକି ଏକ ଘରକୁ ଆମେ କ'ଣ କହିଥାଉ ନା ୱାନ୍ସ ପ୍ଲେସ୍, ଦଶ ଘରକୁ ଟେନ୍ସ ପ୍ଲେସ୍, ଶହ ଘରକୁ କ'ଣ ନା ହଣ୍ଡ୍ରେଡ଼ ପ୍ଲେସ୍, ସହସ୍ର ଘରକୁ ଥାଉଜେଣ୍ଡ ପ୍ଲେସ୍, ଅୟୁତ ଘରକୁ 10,000 ଡବଲ୍ ଟି, ଲକ୍ଷ ଘରକୁ ଆମେ ଲାଖ କହିଥାଉ, ଆଉ ମଧ୍ୟ 100,000 ବି କହିପାରିବା। ନିୟୁତଟାକୁ ସେମିତି 10 ଲାଖ, ନହେଲେ ତାକୁ ମିଲିୟନ ବି, ମିଲିୟନ ଭାବରେ ଆମେ ତାକୁ ଜାଣିଥାଉ। ସେଇଭଳି କୋଟିଟା ହେଲା କ'ଣ ନା କ୍ରୋର୍ ବା 10 ମିଲିୟନ। ଏଇଭଳି ଆମ ଏଇଟା ଆମର ଏଇସବୁ ହେଉଛି ଆମର କ'ଣ ଆମ ଭାରତୀୟ ସଂଖ୍ୟା ପଦ୍ଧତିରେ ଏଇସବୁ ସ୍ଥାନୀୟ ମାନେ ଆମେ ସବୁ ବ୍ୟବହାର କରିଥାଉ। ମାତ୍ର ଯେଉଁ ଆମେ କ'ଣ ଏଠି ଲେଖିଲେ ଏଇ ପର୍ଯ୍ୟନ୍ତ ଅଛି, ଅୟୁତ ପର୍ଯ୍ୟନ୍ତ 10,000, ଆଉ 100,000, ମିଲିୟନ, 10 ମିଲିୟନ, ଏଗୁଡ଼ା ସବୁ ହେଉଛି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେସ୍ ଭ୍ୟାଲ୍ୟୁ ଚାର୍ଟ ହେଲା। ଆମ ଭାରତୀୟ ଚାର୍ଟ ଗଣିତରେ ଯେଉଁ ସ୍ଥାନୀୟ ମାନର ଚାର୍ଟ ବ୍ୟବହାର ହେଉଛି, ତାହା ହେଉଛି ଏକକ, ଦଶକ, ଶତକ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଠି ମନେକର ମୁଁ ଏଠି ଗୋଟେ ସଂଖ୍ୟା ଲେଖିଦେଲି, ପ୍ରତି ଘର ତଳେ ଗୋଟେ ଗୋଟେ ଏକ ଲେଖିଦେଲି। ତାମାନେ ଏଇ ସଂଖ୍ୟାଟି କେତେ ହେଲା? 1,11,11,111। କେବଳ ଏକକୁ ନେଇକରି ଏଇ ସଂଖ୍ୟାଟି ଗଠିତ। ଏଇ ସଂଖ୍ୟା ଭିତରେ ଯେଉଁ ଅଙ୍କ ଗୁଡ଼ା ଅଛି, ସବୁ ଜାଗାରେ ତ ଏକ ଗୋଟେ ଗୋଟେ ଅଛନ୍ତି। ଏମାନଙ୍କର ଭାଲ୍ୟୁ କେତେ କେତେ ନା ଏକ ଘରେ ଥିବା ଏକର ଭାଲ୍ୟୁ 1 ହେଲା ବେଳେ ଦଶ ଘରେ ଥିବା ଭାଲ୍ୟୁ 10। ଆମେ ବି ଏହା ମଧ୍ୟ ଭଲ ଭାବରେ ଜାଣିଛେ। ସେମିତି ଶହ ଘରେ ଥିବା ଏକର ମୂଲ୍ୟ 100, ହଜାର ଘରେ ମୂଲ୍ୟ ଥିବା, ହଜାର ଘରେ ଥିବା ଏକର ମୂଲ୍ୟ 1000, ଅୟୁତ ଘରେ ଥିବା ଏକର ମୂଲ୍ୟ ହେଉଛି କେତେ? 10,000। ଲକ୍ଷ ଘରେ ଥିବା ଏକର ମୂଲ୍ୟ ହେଉଛି 1 ଲାଖ। ନିୟୁତ ଘରେ ଥିବା ଏକର ମୂଲ୍ୟ ହେଉଛି 10 ଲାଖ। ସେମିତି କୋଟି ଘରେ ଥିବା ଏକର ମୂଲ୍ୟ ହେଉଛି କେତେ? 1 କୋଟି। ତାମାନେ କ'ଣ ହେଉଛି? ଆମେ ଗୋଟେ ସଂଖ୍ୟାର ଡାହାଣ ପଟୁ ବାମ ପଟକୁ ଯେତିକି ଆସିବା, ଯେମିତି ଏକ ଘରୁ ଦଶ ଘରକୁ ଆସିଲେ ତା'ର ମୂଲ୍ୟ 10 ଗୁଣ ବଢ଼ିଯାଉଛି, ମାନେ ଏକ ଘରର ପରିମାଣରେ 10 ଗୁଣ। ସେମିତି ଦଶ ଘରରୁ ଶତକ ଘରକୁ ଆସିଲେ ତା'ର ଭାଲ୍ୟୁ 10 ଗୁଣ ବଢ଼ିଯାଉଛି, ବା ଦଶ ଘର ଭାଲ୍ୟୁରେ 10 ଗୁଣି ଦେଲେ ଆମେ ଶତକ ଘର ଭାଲ୍ୟୁ ବା 100 ପ୍ଲେସ୍ରେ ଥିବା ଭାଲ୍ୟୁଟା ପାଇଯାଉଛେ। ଯେମିତି ଯେତିକି ବାମକୁ ଯାଉଛେ ଆମେ, କ'ଣ ହେଉଛି ନା ଭାଲ୍ୟୁଟା ସବୁବେଳେ 10 ଗୁଣ ବଢ଼ିଯାଉଛି। ତାମାନେ ବୃଦ୍ଧି ପାଉଛି କେତେ ନା 10 ଗୁଣ ହେଲା, ଯେଉଁଟାକୁ ଆମେ ମଧ୍ୟ 10ର ଗୋଟେ ଗୋଟେ କ'ଣ ଘାତ ଭାବରେ ପ୍ରକାଶ କରିପାରିବା। ଆମେ 10 ଗୁଣିଲେ, ଏକ ଘରେ 10 ଗୁଣିଦେଲେ ଦଶ ଘର ଭାଲ୍ୟୁ ପାଇବା, ଦଶ ଘରେ 10 ଗୁଣିଦେଲେ ଶତ ଘରର ଭାଲ୍ୟୁ ପାଇବା। ଯେଉଁଟାକି ହେଲା ଏକ ଘରେ ଥିବା ଭାଲ୍ୟୁଟା କେତେ ହେଉଛି? 10ର 10 to the power 0, 10 to the power 0 ମାନେ 1। ସେମିତି ଦଶ ଘରେ ଥିବା ଭାଲ୍ୟୁ ହେଉଛି 10 to the power 1। ଶତ ଘରେ ଥିବା ଭାଲ୍ୟୁ ହେଉଛି କ'ଣ ନା 10 ଟୁ the power 2। ସହସ୍ର ଘରେ ହେଲା 10 ଟୁ the power 3। ଏଇଭଳି ଯେତିକି ବାମକୁ ଆମେ ଯିବା, 10ର ଘାତଟା ବା ପାୱାରଟା ସେତିକି ବଢ଼ି ବଢ଼ି ଚାଲିବ। ହେଲା, କ'ଣ ହେଉଛି? ସଂଖ୍ୟାର ଡାହାଣରୁ ବାମକୁ 10ର ଘାତ ବଢ଼ି ଚାଲିଛି। ଅର୍ଥାତ୍ ଯଦି ଆମେ ଗୋଟେ ସଂଖ୍ୟା ଏଠି ମନେକର ଲେଖିଲେ 6893, ଏଇ ଯେଉଁ ସଂଖ୍ୟାଟିର ଅଙ୍କ ଗୁଡ଼ିକ କ'ଣ କ'ଣ ହେଲା ନା 3, 9, 8 ଏବଂ 6। ଏହାର ଭାଲ୍ୟୁ ଆମେ କେମିତି ପାଇବା ନା 3ଟା ଯେହେତୁ ଏକ ଘରେ ଅଛି, ତା'ର ସ୍ଥାନୀୟ ମାନ ହେଉଛି 3 ଗୁଣନ 1, ଯାହାକି ହେଲା 3। 9ର ଭାଲ୍ୟୁ ହେଲା କେତେ ନା 9 ଗୁଣନ 10ର ଏକ ଘାତ ମାନେ 10, ଯେଉଁଟାକି ଯାହାର ଭାଲ୍ୟୁ ହେଲା 90। 8ର ଭାଲ୍ୟୁ କେତେ ନା 8 ଇଣ୍ଟୁ 10 ଟୁ the power 2, ଯେଉଁଟାକି ହେଲା 100, ଯାହାର ଭାଲ୍ୟୁ ହେଲା 800। ସେଇଭଳି 6ର ଭାଲ୍ୟୁ କେତେ ହେଉଛି ନା 8 ଇଣ୍ଟୁ 1000, ଯାହାର ଭାଲ୍ୟୁ ହେଉଛି 8000 ବା 8000। ଏଇଭଳି ଆମେ ଗୋଟେ ସଂଖ୍ୟା ଭିତରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିଥାଏ। ଏଇଠି ଆମେ କ'ଣ କଲେ ନା ଯେଉଁ ସଂଖ୍ୟାଟା ଯେତେବେଳେ ଆମେ ସଂଖ୍ୟାରେ ଥିବା ଅଙ୍କ ଗୁଡ଼ିକର ଭାଲ୍ୟୁ ଜାଣିଲେ ଯେ ଡାହାଣରୁ ବାମ ପଟକୁ 10 10 ଗୁଣ ବଢ଼ି ଚାଲିଛି, ମାତ୍ର ସଂଖ୍ୟାର ବାମରୁ ଡାହାଣକୁ ଯାଉଛେ, କ'ଣ ହେଉଛି ନା ତାର ଭାଲ୍ୟୁ 10 ଗୁଣ କମିଯାଉଛି। ମାନେ 1 କୋଟିରେ ଯେତେବେଳେ ମୁଁ 10 ହରି ଦେଉଛି, ସେତେବେଳେ ପାଉଛି କେତେ ନା 10 ଲକ୍ଷ ହେଲା। ଯାମାନେ ଯେଉଁ 10 ଲକ୍ଷଟା 1 କୋଟିର 10 ଭାଗରୁ ଭାଗେ। ପୁଣି ଯଦି ମୁଁ ଡାହାଣ ପଟକୁ ଆଉ ଯିବି ପୁଣି ଗୋଟେ ଘରକୁ, କେତେ କମିଯିବ ଭାଲ୍ୟୁ ନା ସେମିତି 10 ଭାଗ କମିଯିବ ବା ହ୍ରାସ ପାଇବ। ଏମିତି ଏକ ଘର ପର୍ଯ୍ୟନ୍ତ ତାର ଭାଲ୍ୟୁ 10 ଗୁଣ ଲେଖେ କମି କମି ଯାଉଛି। ବୁଝିପାରିଲ? ଆମେ ଯେତିକି ଯେତିକି ବାମରୁ ଡାହାଣକୁ ଯିବା, ତାର ଭାଲ୍ୟୁ 10 10 ଗୁଣ କମିଯାଉଛି। ଡାହାଣରୁ ବାମକୁ ଗଲେ 10 ଗୁଣ ଲେଖେ ବୃଦ୍ଧି ପାଉଥିବା ବେଳେ ବାମରୁ ଡାହାଣକୁ ଆସିଲେ ତାର ମୂଲ୍ୟ 10 ଗୁଣ ଲେଖେ ହ୍ରାସ ପାଉଛି। ଯେତେବେଳେ ଆମେ ଏକ ଘରେ ଆସିକି ପହଞ୍ଚିଗଲେ, ତାର ଭାଲ୍ୟୁ କେତେ ହେଇଗଲା ନା 1 ହେଇଗଲା। ଏଇଠି ମାନେ 1ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ଯଦି 1ଟାକୁ ପୁଣି ଯଦି ଆମେ ଡାହାଣ ପଟକୁ, ମନେକର 1ର ଡାହାଣ ପଟକୁ ଯିବା, ଆମେ କ'ଣ ପାଇବା ନା 1କୁ ପୁଣି 10 ଭାଗ କରିଦେବା, ମାନେ ଗୋଟେ ଭଗ୍ନ ଅଂଶ ପାଇବା। କ'ଣ ଆଉ କ'ଣ ଏଇଟା ପୂର୍ଣ୍ଣ ସଂଖ୍ୟା ରହିଲା କି? ଇଏ ଗୋଟେ ଭଗ୍ନ ଅଂଶ। ଆମେ ଭଗ୍ନାଂଶ ବିଷୟରେ ବି ମଧ୍ୟ ଜାଣିଛେ। ଭଗ୍ନାଂଶରେ କ'ଣ ଥାଏ ନା ଗୋଟିଏ ଲବ ଅଂଶ ଏବଂ ଗୋଟିଏ ହର, ଦୁଇଟି ଯାକ ଗୋଟିଏ ଗାର ଦ୍ୱାରା ଅଲଗା ହୋଇଥାନ୍ତି। ହରଟା ଆମର କହିଥାଏ ଗୋଟେ ପୂର୍ଣ୍ଣବସ୍ତୁକୁ କେତେ ଭାଗରେ ବିଭକ୍ତ କରାଯାଉଛି। ମନେକର ମୁଁ ଏଇଠି 4 ଲେଖିଲି, ତାମାନେ କ'ଣ ଏଇ ପୂର୍ଣ୍ଣବସ୍ତୁଟାକୁ 4 ଭାଗ କରିକିରି ସେଥିରୁ ଏଇଠି 3 ଭାଗ ମୁଁ ନେଲି, ତାମାନେ 3ଟା ଅଂଶ ମୁଁ ନେଇଗଲି। ଗୋଟେ ପୂର୍ଣ୍ଣ ବସ୍ତୁକୁ ସମାନ 4 ଭାଗରେ କରିକିରି 3 ଭାଗରେ ନେଇଗଲି। ଏଇଟା ହେଲା ଭଗ୍ନାଂଶ। ସେମିତି ମୁଁ ଏଇଠି ମନେକର ଡାହାଣ ପଟକୁ ପୁଣି ଗଲି, ଡାହାଣ ପଟକୁ ଯିବି ମାନେ 10 ଭାଗରୁ ଭାଗେ ପାଇବି। କାରଣ ଆମ ସଂଖ୍ୟା ଜଗତଟା, ସେଇ ସଂଖ୍ୟା ଜଗତରେ ଥିବା ସଂଖ୍ୟା ଗୁଡ଼ିକ କ'ଣ ହେଉଛି ନା ସଂଖ୍ୟାର ଡାହାଣ ପଟରୁ ବାମ ପଟକୁ ଗଲେ 10 10 ଗୁଣ ବଢ଼ିଯାଉଛି ଏବଂ ବାମରୁ ଡାହାଣକୁ ଆସିଲେ 10 10 ଗୁଣ ଲେଖେ କମିଯାଉଛି। ମୁଁ 1ରୁ ପୁଣି ଯଦି ଡାହାଣକୁ ଯିବି, ତାର ମୂଲ୍ୟ 10 ଗୁଣ କମିଯିବ ଏବଂ ମୁଁ ଯେଉଁ ସଂଖ୍ୟାଟା ପାଇବି ସେଟା ହେଉଛି 1 ବିଭକ୍ତକ 10 ଏବଂ ତାର ଗୋଟିଏ ସ୍ଥାନୀୟ ମୂଲ୍ୟ ବା ମାନ ଅଛି। ତାକୁ ଆମେ କ'ଣ ଭାବରେ ଦର୍ଶାଇଥାଉ ନା ଦଶାଂଶ, ଯାହାକୁ ଇଂଲିଶରେ କହନ୍ତି କ'ଣ ଟେନ୍ସ ହେଲା। ସେମିତି ମନେକର ମୁଁ ଏଇଠୁ ପୁଣି ଡାହାଣ ପଟକୁ ଆଉ ଯିବି, ଗଲେ କ'ଣ ହେବ ନା ଗୋଟେ ଏଇ ଭାଲ୍ୟୁଟାର ପୁଣି 10 ଗୁଣ କମିଯିବ। ଗଲେ କେତେ ହେବ ନା 1 ବିଭକ୍ତକ 100 ହେଇଯିବ, ଯାହାକି ହେଲା ତାକୁ ତାର ଗୋଟେ ସ୍ଥାନୀୟ ମାନ ଅଛି, ସେଇଟା ହେଉଛି ଶତାଂଶ। ତାକୁ ଆମେ ଇଂଲିଶରେ କହିଥାଉ ହଣ୍ଡ୍ରେଡ଼ଥ ପ୍ଲେସ୍। ଏଇଟା ଦଶାଂଶ ପ୍ଲେସ୍, ଏଇଟା ହେଉଛି ହଣ୍ଡ୍ରେଡ଼ ପ୍ଲେସ୍। ପୁଣି ଯଦି ମନେକର ଏଇ ଭାଗଟାକୁ ମୁଁ ପୁଣି ଆଉ ଡାହାଣ ପଟକୁ ଯିବି, ତାର ଭାଲ୍ୟୁ ପୁଣି 10 ଗୁଣ କମିଯିବ, ଯେଉଁଟାକି ପାଇବା ଆମେ ସହସ୍ରାଂଶ, ଯାହାକୁ ଆମେ କ'ଣ କହିଥାନ୍ତୁ ନା କହିଥାଏ ନା ଥାଉଜେଣ୍ଡସ୍। ଥାଉଜେଣ୍ଡସ୍ ପ୍ଲେସ୍।
ତାମାନେ ୟାର ଭାଲ୍ୟୁ କେତେ ହେଇଯିବ ନା 1 ବିଭକ୍ତକ 1000 ହେଲା। ଗୋଟେ ଏକ ଘରଠାରୁ ବାମକୁ ଗଲେ 10 ଗୁଣ ଲେଖେ ବଢ଼ୁଥିବା ବେଳେ ଆମେ ଏକ ଘରଠୁ ପୁଣି ଯଦି ଡାହାଣକୁ ଯିବା, ଭାଲ୍ୟୁଟା ସେମିତି 10 ଗୁଣ ଲେଖେ କମିଯାଉଛି ଏବଂ ଆମେ ଏଠି ଆଉ ପୂର୍ଣ୍ଣ ସଂଖ୍ୟା ପାଉନେ, ଗୋଟେ ଭଗ୍ନ ସଂଖ୍ୟା ପାଉଛେ। ଏ ଭଗ୍ନାଂଶକୁ ଭଗ୍ନାଂଶ ସାହାଯ୍ୟରେ ଆମେ ଭଗ୍ନ ଅଂଶକୁ ପ୍ରକାଶ କରିପାରେ। ଆକୁ ମଧ୍ୟ ଆଉ ଗୋଟିଏ ଭାବରେ ଆମେ ପ୍ରକାଶ କରିପାରିବା। ଏଇ ସେମ୍ ଭଗ୍ନାଂଶଟାକୁ ଆମେ ଏଇଭଳି 1 ବିଭକ୍ତକ 10 ଲେଖିପାରିବା, ନଚେତ୍ ଏଠି କ'ଣ ଲେଖିନା ଦଶମିକ 1 ଲେଖିପାରିବା। ଇଏ ମଧ୍ୟ ସେଇ ସେମ୍ ଜିନିଷ ପ୍ରକାଶ କରେ, 10 ଭାଗରୁ 1 ଭାଗ। ଯେତେବେଳେ ଆମେ ଏଇ ଭଗ୍ନାଂଶଟାକୁ ଏମିତି ଦଶମିକ 1 ଲେଖିଦେଉଛେ, ସେ ଏଠି କ'ଣ ସେ କହୁଛି ନା ଏଇ ଦଶମିକ ବିନ୍ଦୁର ଡାହାଣ ପଟକୁ ଯେଉଁଟା ରହୁଛି ସେ ଭଗ୍ନ ଅଂଶ। ମାତ୍ର ତା ପୂର୍ବରୁ କ'ଣ ଥାଏ? ଏକ ଘର ଅଛି। ଏକ ଘରଟା ପୂର୍ଣ୍ଣ ସଂଖ୍ୟା ହେଲାବେଳେ ତାର ଡାହାଣ ପଟକୁ ଆମେ ଗଲେ ହାରି ଆମକୁ କ'ଣ ମିଳୁଛି ନା ଭଗ୍ନ ସଂଖ୍ୟା। ତାମାନେ ଏଇଠି ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁଟା ଆମର ପୂର୍ଣ୍ଣ ସଂଖ୍ୟା ଆଉ କ'ଣ ଭଗ୍ନାଂଶ ମଧ୍ୟରେ ସେପାରେଟର ବା ଯେଉଁ ଅଲଗା କରିବା ପାଇଁ ବ୍ୟବହୃତ ହୁଏ, ଯାହାକୁ ଆମେ ଦଶମିକ ବିନ୍ଦୁ କହିଥାଉ। ହେଲା, ଏଇ ଦଶମିକ ବିନ୍ଦୁ ଆମକୁ କହି କ'ଣ ସୂଚଉଛି ନା ମୋର ବାମ ପଟେ ଥିବା ସଂଖ୍ୟା ଗୁଡ଼ିକ ହେଉଛନ୍ତି କ'ଣ ନା ପୂର୍ଣ୍ଣ ସଂଖ୍ୟା, ମାତ୍ର ମୋର ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ହେଉଛନ୍ତି ଭଗ୍ନାଂଶ। ହେଲା, ଆମେ ଏଥିରୁ କ'ଣ ଜାଣିଲେ ନା ସଂଖ୍ୟା ଗୁଡ଼ିକ ହେଉଛନ୍ତି 10ର ଗୋଟିଏ ଗୋଟିଏ ଆଧାର। ଏଠି ଆମେ ବାମ ପଟେ ଥିବା ସଂଖ୍ୟାକୁ 10ର ଘାତ ଭାବରେ ଲେଖିଦେଲେ କ'ଣ ନା 10 to the power 0, 10 to the power 1, 10 to the power 2, ଯେଉଁଟାକି ସବୁ ପୂର୍ଣ୍ଣ ସଂଖ୍ୟା। ଆମେ ଏଇ 1 ବିଭକ୍ତକ 10କୁ ମଧ୍ୟ 10 to the power minus 1 ଭାବରେ ଲେଖିପାରିବା। 1 ବାଇ 100ଟା ହେଉଛି କେତେ? 10 to the power minus 2। ଯେମିତି ଯେତେ ଆଗକୁ ଆମେ ବଢ଼ିବା, ସେମିତି 10ର ଘାତଟା ସେତିକି ମାଇନସ୍ରେ ବଢ଼ି ଚାଲିବ। ସାଧାରଣତଃ ଆମେ 3 ସ୍ଥାନ ପର୍ଯ୍ୟନ୍ତ ଡାହାଣ ପଟରେ ସଂଖ୍ୟାକୁ କନସିଡର କରିଥାଉ ବା ତାକୁ ଗଣନା କରିଥାଉ। କିନ୍ତୁ ଯେତେ ତୁମେ ଆଗକୁ ଯାଇପାରିବ, ସେଇ ଅନୁସାରେ ଏପଟେ ଯେମିତି ସବୁ ବଢ଼ି ଚାଲିଛି, ସେପଟେ ସେମିତି କମି ଚାଲିବ। ଏଇଥିରୁ ଆମେ କ'ଣ ଜାଣିଲେ ନା ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁଛେ ତାହା ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟା। ଜାଣିପାରିଲ କାହିଁକି ନା 10 ହେଉଛି ଏମାନଙ୍କର ମୂଳ। 10 ଆମେ ପ୍ରଥମେ ଏଠି ଜାଣିଲେ ଯେ କ'ଣ ନା 10ଟି, ପ୍ରଥମେ 10ଟି ସଂଖ୍ୟାର ବ୍ୟବହାର କରିବା ପୂର୍ବରୁ ଆମେ 10ଟି ଆଙ୍ଗୁଠିକୁ ବ୍ୟବହାର କରିକି ସଂଖ୍ୟା ବିଭିନ୍ନ ପ୍ରକାର କାଲକୁଲେସନ୍ କରୁଥିଲେ। ତା ସହିତ ସଂଖ୍ୟା ଯେଉଁ ଆମେ ବ୍ୟବହାର କରୁଛେ ତାହା 10ଟି ଅଙ୍କକୁ ନେଇକରି ଗଠିତ ଏବଂ ସଂଖ୍ୟାରେ ଯେଉଁ ଅଙ୍କ ଗୁଡ଼ିକ ଅଛନ୍ତି ସେମାନଙ୍କର ସ୍ଥାନୀୟ ମାନଟା ହେଉଛି କ'ଣ ନା 10ର ଗୋଟିଏ ଗୋଟିଏ ଘାତ। ବାମକୁ ଗଲେ ସେ ଘାତ ପ୍ଲସ୍ ବା ଧନାତ୍ମକ ଥିବାବେଳେ ଡାହାଣକୁ ଗଲେ ତାର ହେଉଛି ସବୁ କ'ଣ ଋଣାତ୍ମକ ବା ମାଇନସ୍ ଘାତ ଗୁଡ଼ା ହେଇଯାଉଛି। ତାମାନେ ଏଇ ଯେଉଁ ସଂଖ୍ୟା ଆମେ ପାଇଲେ 10ର ଘାତ ବିଶିଷ୍ଟ ଯେଉଁ ସଂଖ୍ୟା, ସେ ସଂଖ୍ୟା କେବଳ ଯଦି 10ର କ'ଣ ପୂର୍ଣ୍ଣ ପଜିଟିଭ୍ ନମ୍ବର ବା ଆମର ଏଠି ଧନାତ୍ମକ ସଂଖ୍ୟା ପାଇଲେ 1, 2, 3, ତା ପୂର୍ବ ପଟେ କିଛି ଚିହ୍ନ ନାହିଁ, ମାନେ ଏଇଟା ଧନାତ୍ମକ। ତାମାନେ ଏଇତକ ସଂଖ୍ୟା ହେଉଛି ସବୁ କ'ଣ ପୂର୍ଣ୍ଣ ସଂଖ୍ୟା। ଯେମିତି ଆମେ ଏଠି ମନେକର ଲେଖିଦେଲି 325, ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ବୁଝେଇଲା। ମାତ୍ର ୟା ସାଇଡ଼୍ରେ ଯଦି ମୁଁ ଏଠି ଲେଖିଦେବି 325, ଏଠି କ'ଣ ଦଶମିକ 2, ତାମାନେ ଏଇ ଚିହ୍ନଟାକୁ ଏଠି ଆମେ ବ୍ୟବହାର କଲେ କାହିଁକି ନା ଏଇ ଏକ ଘର ଡାହାଣ ପଟେ ଏଇ ଚିହ୍ନଟା ସବୁବେଳେ ଅଛି। ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ଲେଖୁଛେ ସେତେବେଳେ ତାକୁ ବ୍ୟବହାର କରୁନେ। ମାତ୍ର ଯେତେବେଳେ କିଛି ଭଗ୍ନାଂଶ ଆମକୁ ଲେଖିବାକୁ ଅଛି ବା ପ୍ରକାଶ କରିବାକୁ ଅଛି, ଆମେ ତାର ବ୍ୟବହାର କରିଥାଉ। ତାମାନେ କ'ଣ 325ଟା ପୂର୍ଣ୍ଣ ଜିନିଷ ହେଲାବେଳେ ଆଉ ଗୋଟେ ଜିନିଷକୁ 10 ଭାଗ କରିକିରି ଆମେ 2 ଭାଗ ନେଇଛେ। ଯେମିତିକି ଏଠି ଗୋଟେ ମନେକର ମୁଁ ଗୋଟେ ଏଠି ଗୋଟେ ଚିତ୍ର, ଏଇ ଚିତ୍ରଟାକୁ ମୁଁ ସମାନ 10 ଭାଗ କରିଦେଲି।
ସେଥିରୁ ଦୁଇଟି ଭାଗ, ଦୁଇଟି ଭାଗ। ଯେମିତି ମନେକର ମୁଁ ଏଠି ନେଲି ଦୁଇଟି ଅଂଶକୁ କଲର୍ କରିଦେଲି। ଦୁଇଟି ଅଂଶକୁ ମୁଁ ଏଇଠି ବର୍ତ୍ତମାନ କଲର୍ କଲି, ଯେଉଁଟାକି କ'ଣ ତାକୁ ଭଗ୍ନାଂଶ ଭାବରେ ଆମେ କିପରି ଲେଖିବା ନା 2/10। ଏଇଟା ହେଲା ଭଗ୍ନାଂଶ। ଏଇ ସେମ୍ ଜିନିଷଟାକୁ ଆମେ ଏଠି ଦଶମିକ ଦୁଇ ବା ଶୂନ ଶୂନ ଦଶମିକ, କେବଳ ଯଦି ଆମେ ଚିତ୍ରଟାରୁ ଖାଲି ଦୁଇଟା ଯାକ ଘରକୁ କାଉଣ୍ଟ କରୁଛେ, ତାହେଲେ ଏଇଟା ଦଶମିକ ଦୁଇ ବା 2 ବିଭକ୍ତକ 10। କିନ୍ତୁ ଏଇ ସଂଖ୍ୟା ସହିତ ଲେଖିବା, ଯଦି ପୂର୍ଣ୍ଣ ସଂଖ୍ୟା ସହିତ ଏ ଭଗ୍ନାଂଶକୁ ଲେଖିବା, ତାମାନେ 325ଟି ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟାର 10 ଭାଗରୁ 2 ଭାଗ ହେଲା। ଏଇଟା ହେଉଛି କ'ଣ ନା ଗୋଟିଏ ଦଶମିକ ସଂଖ୍ୟା, ଯାହାକୁ ଆମେ ଦଶମିକ କାହିଁକି ନା ଆମର 10 ହେଉଛି ଏଇ ସଂଖ୍ୟାର ଆଧାର। ଏଇ ବିନ୍ଦୁର, ଏଇ ଦଶମିକ ବିନ୍ଦୁର ବାମ ପଟକୁ ପୂର୍ଣ୍ଣ ସଂଖ୍ୟା ଏବଂ ଡାହାଣ ପଟକୁ ଭଗ୍ନ ଅଂଶ ଥାଏ। ସେଥିପାଇଁ ଆମେ ଏଇ ବିନ୍ଦୁକୁ ବ୍ୟବହାର କରିକିରି, ଯାହାକି ହେଲା ଦଶମିକ ବିନ୍ଦୁ, ତାକୁ ଇଂଲିଶରେ କହନ୍ତି କ'ଣ? Decimal point. ଏଇଟା ହେଲା ଦଶମିକ ବିନ୍ଦୁ ବା ଡେସିମାଲ ପଏଣ୍ଟ ଏବଂ ଏଇଟା ହେଲା ଗୋଟେ ଭଗ୍ନାଂଶ, ଏପଟ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ତାହେଲେ ଦଶମିକ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟାକୁ ଆମେ କ'ଣ କହିଥାଉ ନା ଦଶମିକ ସଂଖ୍ୟା। ତାହେଲେ ଦଶମିକ ସଂଖ୍ୟାରେ କ'ଣ କେତୋଟି ପାର୍ଟ ଅଛି? ତିନୋଟି ପାର୍ଟ। ଗୋଟେ ହେଲା ପୂର୍ଣ୍ଣ ସଂଖ୍ୟା, ଗୋଟିଏ ହେଲା ଦଶମିକ ବିନ୍ଦୁ ଏବଂ ଗୋଟିଏ ହେଲା ଭଗ୍ନାଂଶ। ହେଲା, ବୁଝିପାରିଲ? ଦଶମିକ ସଂଖ୍ୟା କ'ଣ ବୁଝିପାରିଲ ତ? ପ୍ରଥମେ ଏଇଟାକୁ ଜାଣି ନେଇଥାଉ ଯେ ଯେଉଁଟା ଆମେ କହିଲେ 10 ଆଧାର ବିଶିଷ୍ଟ ସଂଖ୍ୟା। ଆମ ସଂଖ୍ୟା ଜଗତଟା ହେଉଛି 10 ଉପରେ ଆଧାରିତ। ସେଥିପାଇଁ ଆମେ ଯେଉଁ ଭଗ୍ନାଂଶର ଆଧାର 10 ବା 10ର ଗୋଟିଏ ଘାତ 10 ବା 100 ବା 1000, ସେଇଭଳି ସଂଖ୍ୟାକୁ ଆମେ ଏମିତି ଦଶମିକରେ ପ୍ରକାଶ କରୁଛେ। ଭଗ୍ନାଂଶ ଯାହା, ଦଶମିକ ସଂଖ୍ୟା ମଧ୍ୟ ସେଇ ସେମ୍ ଜିନିଷକୁ ପ୍ରକାଶ କରୁଛି, କିନ୍ତୁ ଦୁଇଟି ଭିନ୍ନ ଆକାରରେ। ହେଲା, ଯେଉଁଟା ଏଇ 10ଟା ହେଉଛି ଆମ ସଂଖ୍ୟା ଜଗତର ଆଧାର। କାରଣ ବାମ ଗୋଟିଏ ସଂଖ୍ୟାର ଏକ ଘରଠୁ ଆମେ ବାମକୁ ଗଲେ ତା'ର ମୂଲ୍ୟ 10 ଗୁଣ ବଢ଼ି ଯାଉଥିବା ବେଳେ ଡାହାଣକୁ ଗଲେ 10 ଗୁଣ କମିଯାଉଛି। ସେଇଥିପାଇଁ ଆମ ସଂଖ୍ୟା ହେଉଛି 10 ଆଧାର ବିଶିଷ୍ଟ ସଂଖ୍ୟା ବା ତାକୁ ଇଂଲିଶରେ କହନ୍ତି 10 ବେସ୍ଡ ନମ୍ବର ସିଷ୍ଟମ୍। ବୁଝିପାରିଲ? ଆମେ ତ ବିଭିନ୍ନ ପ୍ରକାର ଭଗ୍ନାଂଶ କଥା ଜାଣିଛେ, ଯେମିତିକି 2 ବିଭକ୍ତକ 5, 7 ବିଭକ୍ତକ 6, 9 ବିଭକ୍ତକ 11, 5 ବିଭକ୍ତକ 10। ଏସବୁ ଗୋଟେ ଗୋଟେ ଭଗ୍ନାଂଶ। ୟା ମାନେ କ'ଣ ନା ହର ସୂଚଉଛି କ'ଣ ନା ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ହରରେ ହରିକିରି ଲବ ନେବା। ମନେକର ଗୋଟେ ସଂଖ୍ୟାକୁ ଆମେ ଏଠି ଗୋଟେ ବସ୍ତୁକୁ ସମାନ 5 ଭାଗରେ ଭାଗ କରିଦେଇକରି ସେଥିରୁ 2 ଭାଗ ନେଲେ ଆମର ଭଗ୍ନାଂଶଟାକୁ ଆମେ ପାଇବା। ସେଇଭଳି 7 ବିଭକ୍ତକ 6 ମାନେ କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଆଉ ଗୋଟିଏ ଆଉ ଗୋଟେ ପୂର୍ଣ୍ଣ ବସ୍ତୁରକୁ ସମାନ 6 ଭାଗ କରିକିରି ସେଥିରୁ ଗୋଟେ ଭାଗ ନେଲେ ଏଇ ଭଗ୍ନାଂଶଟାକୁ ଆମେ ସୂଚେଇ ପାରିବା। ସେମିତି ଏଠି ଗୋଟେ ପୂର୍ଣ୍ଣ ବସ୍ତୁକୁ 11 ଭାଗ କରିକି 9 ଭାଗ ନେବା। କିନ୍ତୁ ଏଇଟା ହେଉଛି କ'ଣ ନା ଏଇ ଭଗ୍ନାଂଶଟାକୁ 10, ଗୋଟେ ପୂର୍ଣ୍ଣ ବସ୍ତୁର 10 ଭାଗରୁ ଆମେ କେତେ ଭାଗ ନେବା? 5 ଭାଗ। 5 ଭାଗ ମନେକର ମୁଁ ଏଠି ନେଲି, 5 ଭାଗ ମୁଁ ନେବାକୁ ମୋତେ ପଡ଼ିବ। ଏଇ ଭଗ୍ନାଂଶ ଆମକୁ କହୁଛି କ'ଣ ନା 5 ବିଭକ୍ତକ 10 ମାନେ ଗୋଟେ ଜିନିଷକୁ ସମାନ 10 ଭାଗ କରିକି ସେଥିରୁ 5 ଭାଗ ନେବ। ଏଇ ଭଗ୍ନାଂଶଟାକୁ ଆମେ ସହଜରେ ଆଉ ଗୋଟିଏ ଆକାରରେ ପ୍ରକାଶ କରିଦେଇପାରିବା, ଯେଉଁଟାକି ହେଲା କ'ଣ? ଦଶମିକ ସଂଖ୍ୟା।
ଦଶମିକ ସଂଖ୍ୟା। ଏଇ ଭଗ୍ନାଂଶଟା ଏଇ ଚିତ୍ରକୁ ସୂଚଉଛି, ଯାହାକି ହେଲା ଆମେ ତାକୁ ଏଇ ଭଗ୍ନାଂଶକୁ କେବଳ ଆଉ ଗୋଟେ ଉପାୟରେ ଲେଖିପାରିବା ନା, ଏଠି 10ରେ ଯେତିକିଟା ଶୂନ ଅଛି ସେତିକିଟା ଅଙ୍କକୁ ଛାଡ଼ିକିରି ତାର ବାମ ପଟେ ଗୋଟେ ବିନ୍ଦୁ ଦେଇଦେବା, ଯେଉଁଟାକି ହେଲା 0.5 ବା 0.5। ସେମ୍ ଜିନିଷ ଆମେ ଦୁଇଟା ଫର୍ମରେ ଲେଖିପାରୁଛେ। ଏଟାକୁ ଭଗ୍ନାଂଶ କହିବା, ଏଟାକୁ କହିବା ଦଶମିକ। ଦଶମିକ ତ କାହିଁକି କହିବି ନା, ଦଶମିକ ଯେତେବେଳେ ଆଧାର ଗୋଟେ ଭଗ୍ନାଂଶର ହରଟା 10ର ଗୋଟେ ଘାତ ହେଉଥିବ। ଏଇଠି କ'ଣ ନା 10ର ଏଇଟା ହେଉଛି -1 ଘାତ। ଏଇଠି ମନେକର ମୁଁ ଗୋଟେ ଅଂଶକୁ କେବଳ ଚିତ୍ର କଲି, ଲେଖିଲି 1 ବିଭକ୍ତକ 10। ମୁଁ ମନେକର ଏଠି ଦୁଇଟି ଅଂଶକୁ ଚିତ୍ର କରିବି, ତାହେଲେ କେତେ ହେବ? ତାକୁ ଭଗ୍ନାଂଶରେ କେମିତି ଲେଖିବି ନା କ'ଣ ଲେଖିବି ନା 2/10। ସେଇଭଳି ମୁଁ ମନେକର ଏଇଠି ତିନିଟା ପାର୍ଟକୁ କଲର୍ କରିଦେଲି, ତାହେଲେ ତାକୁ ଭଗ୍ନାଂଶରେ କେମିତି ଲେଖିବି? 3/10। ସେଇଭଳି ମନେକର ମୁଁ ଏଠି ତାକୁ ଚାରୋଟି ଅଂଶ କଲର୍ କଲି, ତାକୁ କେମିତି ଲେଖିବି? ଲେଖିବି କେମିତି ନା 4/10। ଏଇଭଳି ମୁଁ ଯେତେ ଅଧିକ ମୁଁ କଲର୍ କରିବି ତାର, ମନେକର ଏଠି ମୁଁ ସାତଟା ପାର୍ଟ କଲର୍ କରିଦେଲି, ତାହେଲେ ତାକୁ କ'ଣ ଲେଖିବି ନା 7/10। ଏଇସବୁ ସଂଖ୍ୟାକୁ ଆମେ ଦଶମିକରେ କେମିତି ପ୍ରକାଶ କରିବା ନା କ'ଣ କରିବା ନା 10ରେ ଗୋଟିଏ ଶୂନ ଅଛି, ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ରହିବ, ତାମାନେ ଏଠି 1 ଅଛି, ସେଇ 1ଟା ରହିବ। ତାମାନେ କ'ଣ ଏଠି 1ର ବାମ ପଟେ ଗୋଟେ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେବା। ତାକୁ କ'ଣ କେମିତି ପଢ଼ିବା ନା 0.1, ବା ଏଠି ତ ଆମେ ଖାଲି ଶୂନ ଦେଇଦେଲେ ତାର ଭାଲ୍ୟୁ କିଛି ଚେଞ୍ଜ ହେବନି। ଆମେ ଖାଲି ଏଠି ଗୋଟେ ଶୂନ ଦେଇ ଦେଉଛେ, କାହିଁ କହିବା ପାଇଁ ସହଜ ଆମକୁ ହେବ ନା 0.1। ସେଇଭଳି ୟାକୁ ମଧ୍ୟ ଆମେ କେମିତି ଲେଖିବା ନା ଏଠି ଯେହେତୁ ଗୋଟେ ଶୂନ ଅଛି, ଆମେ ଏ ଦଶମିକ ବିନ୍ଦୁ ପରେ ଗୋଟିଏ ଘର ରହିବ, ଯେଉଁଟାକି ହେଲା 2। ଆଉ ଆକୁ କେମିତି ପଢ଼ିବା ନା 0.2 ବା କେବଳ 0.2 ବି ମଧ୍ୟ ଆମେ କହିପାରିବା। ଆକୁ କେମିତି ଆମେ ପ୍ରକାଶ କରିବା ନା 10, ଯେହେତୁ 10ରେ ଗୋଟିଏ ଶୂନ ଅଛି, ଦଶମିକ ବିନ୍ଦୁ ପରେ ଗୋଟେ ମାନେ ଡାହାଣ ପଟେ ଗୋଟିଏ ସଂଖ୍ୟା କେବଳ ରହିବ, ଯେଉଁଟାକି ହେଲା 3। ଏଟା କ'ଣ ହେଲା ନା 0.3। ସେଇଭଳି ୟାକୁ ଆମେ କ'ଣ କରିବା ନା 0.4। ଏ ଭଗ୍ନାଂଶକୁ ଆମେ କେମିତି ପ୍ରକାଶ କରିବା ନା 0.7। ଏଇଭଳି ଇଏ ଗଲା ଦଶାଂଶ। ଶତାଂଶ ଯେତେବେଳେ ଆମେ ଶତାଂଶ ମାନେ କ'ଣ ଦଶାଂଶକୁ ପୁଣି ଆଉ ଗୋଟେ ଭାଗ କରିଦେଉଛେ, ମାନେ ତା ମାନେ କ'ଣ ନା ଗୋଟେ ବସ୍ତୁକୁ ପ୍ରଥମେ ଆମେ କ'ଣ କରିବା ନା 10 ଭାଗ କରିଦେବା। 10 ଭାଗ କଲା ପରେ ପୁଣି କ'ଣ କରିବି ନା ଯଦି ମୁଁ ପ୍ରତି ଭାଗକୁ 10 ଭାଗ କରିଦେବି, 10 ଭାଗ କରିଦେଲି, ତାମାନେ ମୁଁ ଯଦି ପ୍ରତି ଘରକୁ 10 10 ଭାଗ କରିଦେବି, ଆକୁ ଏଇ ଘରଟାକୁ 10 ଭାଗ କରିଦେଲି, ଏଇ ଘରକୁ 10 ଭାଗ କରିଦେବି, ଏଇ ଘରକୁ 10 ଭାଗ କରିଦେବି, ଏଇ ଘରକୁ 10 ଭାଗ କରିବି, ଏଇ ଘରକୁ 10 ଭାଗ କରିବି, ଏମିତି ତାହେଲେ ଟୋଟାଲ୍ କେତେ ହେଲା? ଏଇ ପୂର୍ଣ୍ଣ ଚିତ୍ରଟା 100 ଭାଗ ହେଇଗଲା। ଏ ପୂର୍ଣ୍ଣ ଭାଗଟା କେତେ ହେଇଗଲା? 100 ଭାଗ ହେଇଗଲା। ମୁଁ ଏଠି ସପୋଜ୍ ଏଠି ଗୋଟେ ଘରକୁ ମୁଁ କଲର୍ କରିଦେଲି, ତାହେଲେ ଏଇ ଚିତ୍ରିତ ଅଂଶଟା କେତେ ହେଲା ନା ପୂର୍ଣ୍ଣ ଚିତ୍ରର 1 ବିଭକ୍ତକ 100 ଅଂଶ ହେଲା। ସେମିତି ମନେକର ମୁଁ ଦୁଇଟା ଅଂଶ କଲର୍ କଲି, ଦୁଇଟା ଅଂଶ କଲର୍ କଲେ କେତେ ହେବ ନା 2 ବିଭକ୍ତକ 100। ସେଇଭଳି ମୁଁ ଯଦି ଏଠି 5ଟା ଅଂଶ କଲର୍ କରିଦେବି, ଏଇ ଚିତ୍ରିତ ଅଂଶଟା ଟୋଟାଲ ଚିତ୍ରର କେତେ ଅଂଶ ହେବ ନା 5/100। ସପୋଜ ମୁଁ କ'ଣ କରିବି ଏବେ ନା ଏଇଠି ବି 10ଟା ଘର ଅଛି, ମୁଁ ଏଇ 10ଟା ଘରକୁ ଟୋଟାଲ କଲର୍ କରିଦେଉଛି। ତାହେଲେ ଏବେ ଏଇ ଚିତ୍ରିତ ଅଂଶଟା କେତେ ହେଉଛି ନା ଇଏ 10 ଘର, 10ଟା ଅଂଶ ଚିତ୍ରିତ ହେଲା, ତା ସହିତ ଇଏ 5ଟା ଘର ଅଛି, କେତେ ହେଇଗଲା ନା 15 ବିଭକ୍ତକ 100। ସେମିତି ମନେକର ମୁଁ ଏଠି କ'ଣ କରୁଛି ନା ଏଇ ତିନିଟା ଅଂଶକୁ ମାନେ 10 10 ଭାଗ କରିକି ଯେଉଁ ସବୁ ଭାଗ କରିଛି ତାକୁ ମୁଁ ତିନିଟା ବକ୍ସକୁ କଲର୍ କରିଦେଲି। ତାହେଲେ ଏଇ 100 ଭାଗର କେତେ ଭାଗ ମୁଁ ଏଇନେ କଲର୍ କଲି ନା ଇଏ ହେଲା 30 ଭାଗ, ସେ ଅଛି 5 ଭାଗ, କେତେ ହେଲା 35 ଭାଗ। ତାକୁ ଭଗ୍ନାଂଶରେ ଆମେ କେମିତି ଲେଖିବା ନା 35/100। ଏସବୁ ସଂଖ୍ୟାକୁ ଆମେ ଡେସିମାଲରେ କେମିତି ବା ଦଶମିକରେ କେମିତି ଲେଖିବା? ଆମେ ଜାଣିଛେ, ଯେତିକିଟା ଶୂନ ଥିବ, ଦଶମିକ ବିନ୍ଦୁ ପରେ ସେତିକିଟା ଘର ରହିବ।
ଏକରେ କିନ୍ତୁ ଲବରେ ଗୋଟିଏ ଅଙ୍କ ଅଛି, ସେଥିପାଇଁ
ଆମେ କ'ଣ କରିବା? ଆମେ ଆଉ ଗୋଟେ ଶୂନ ଦେବା। ସେଇ ଶୂନଟା କେଉଁ ପଟେ ଦେବା? ଡାହାଣ ପଟେ ଦେବାନି, କାରଣ ଯେତେବେଳେ ଦଶମିକ ପରେ ଗୋଟେ ଅଙ୍କ ପରେ ଶୂନ ରହିବ, ଏଇ ଶୂନର ମୂଲ୍ୟ କିଛି ରହିବ ନାହିଁ। ସେଥିପାଇଁ ସେ ଶୂନଟାକୁ ଆମେ କେଉଁଠି ଦେବା ନା ସେ ଅଙ୍କର ବାମ ପଟେ ଦେବା। ହେଲା? ତାହେଲେ ଏଇ 1 ବିଭକ୍ତକ 100ଟାକୁ ଆମେ ଦଶମିକରେ କେମିତି ଲେଖିବା ନା 0.01 ହେଲା, ବା ତାକୁ ଆମେ କହିପାରିବା 0.01, ଅଥବା ଆଉ କେମିତି କହିବା ନା 0.1 ଶତାଂଶ ହେଲା। ସେମିତି ଦୁଇଟାକୁ, 2 ବିଭକ୍ତକ 100ଟାକୁ ଆମେ କେମିତି ଲେଖିବା? 0.02 ବା 0.02। ତାକୁ କେମିତି ପଢ଼ିବା ନା 0.02 ବା 2 ଶତାଂଶ ହେଲା। ସେ 5 ବିଭକ୍ତକ 100ଟାକୁ ଆମେ କେମିତି ଲେଖିବା ନା 0.05। ତାକୁ ପଢ଼ିବା କେମିତି? 0.05 ବା 5 ଶତାଂଶ। ଏଇଠି 5 ବିଭକ୍ତକ 100, ସରି, 15 ବିଭକ୍ତକ 100ଟାକୁ ଆମେ କେମିତି ଲେଖିବା? ଏଠି ଦୁଇଟି ଶୂନ ଅଛି ଯେହେତୁ ଅଛି, ଦଶମିକ ବିନ୍ଦୁ ପରେ ଦୁଇଟି ଘର ରହିବ, ମାତ୍ର ଏଠି ଦୁଇଟି ଯାକ ଘର ଅଛି। ତାହେଲେ ଏଠି କ'ଣ ହେବ ନା 1 5 ଆମେ ଲେଖିବା। ତାକୁ ପଢ଼ିବା କେମିତି? ଏଠି ଦଶମିକ 15 ପଢ଼ିବାନି। ଯଦି 15 ପଢ଼ିବା, ତାହେଲେ 15 ଶତାଂଶ ଆମେ କହିବା ଅବା 0.15 ଖାଲି କହିବା। ଏ 0.15 ଯେତେବେଳେ କହୁଛେ, ସେତେବେଳେ ତା'ର ସ୍ଥାନୀୟ ମାନ, ଶେଷ ଘରର ସ୍ଥାନୀୟ ମାନ ଆମେ କହିବା ନାହିଁ। କିନ୍ତୁ ପୂର୍ଣ୍ଣ ସଂଖ୍ୟାଟା ଯଦି ଆମେ କହିବା, ତାହେଲେ ତାର ଶେଷ ଘରର, ଏଇଟା ହେଲା ଦଶାଂଶ ଘର ଆଉ ଏଇ ଘରଟା ହେଉଛି ଶତାଂଶ ଘର। ତାକୁ ଶେଷ ଘରର ସ୍ଥାନୀୟ ମାନ କହିବାକୁ ପଡ଼ିବ। ସେଇଭଳି 35 ବିଭକ୍ତକ 100କୁ ଆମେ କେମିତି ଦଶମିକରେ ପ୍ରକାଶ କରିବା ନା ଏକରେ ଦୁଇଟି ଶୂନ ଅଛି, ଦଶମିକ ବିନ୍ଦୁ ପରେ ଦୁଇଟି ଘର ରହିବ, ଏଠି ମଧ୍ୟ ଦୁଇଟି ଅଙ୍କ ଅଛି। ତାକୁ ଆମେ କ'ଣ କରିବା ନା 0.35 ପଢ଼ିପାରିବା ଅଥବା 35 ଶତାଂଶ କହିପାରିବା, 0.35 ଶତାଂଶ ହେଲା। ବୁଝିପାରିଲ? ସେଇଭଳି ଯେତେବେଳେ ଆମେ କ'ଣ ଦେଖିଲେ ନା ଦଶାଂଶକୁ ଭାଗ 10 ଭାଗ କରିଦେଲେ ଶତାଂଶ ଏବଂ ଶତାଂଶକୁ 10 ଭାଗ କରିଦେଲେ ସହସ୍ରାଂଶ ହେବ। କେମିତି ହେବ ଚିତ୍ର? ସେ କ'ଣ ଅଲଗା ଗୋଟେ ଚିତ୍ର କି ନା ଏଇ ସେମ୍ ଚିତ୍ର। ଏଇ ଗୋଟିଏ ଚିତ୍ରକୁ ଆମେ ପ୍ରଥମେ 10 ଭାଗ କରିକି ସେଥିରୁ ଗୋଟେ ଭାଗ ନେଲେ ହେଲା ଦଶାଂଶ, 100 ଭାଗ କରିକି ଗୋଟିଏ ଅଂଶ ନେଲେ ହେଲା ଶତାଂଶ ଏବଂ ଏଠି 1000 ଭାଗ ଆମେ କରିବା। କେମିତି କରିବା ନା ପ୍ରଥମେ ଚିତ୍ରଟିକୁ 10 ଭାଗ କରିଦେବା, ପ୍ରତି ଘରକୁ 10 ଭାଗ ଲେଖେ କରିଦେବା। ଏଇଭଳି ଆମେ 10 10ଟା ଯଦି ପ୍ରତି ଘରକୁ କରିଦେବା, ତାହେଲେ 100 ହେଇଯିବ। ମୁଁ କ'ଣ କରିବି ନା ଏଠି ଯେଉଁ 10 ଭାଗ କରିଛି, ତାକୁ ପୁଣି ଆଉ 10 ଭାଗ କରିଦେବି। ଏଇ ଘରଟା କେତେ ଭାଗ ହେଇଗଲା? 100 ଭାଗ ହେଇଗଲା। ଯଦି ସେ ପ୍ରତି ଘର ଏମିତି 100 ଭାଗ ହେଇଯିବ, ତାହେଲେ ଏ ପୂର୍ଣ୍ଣ ଚିତ୍ରଟା କେତେ ଅଂଶରେ ପରିଣତ ହେଇଯିବ? 10ଟା 100 ମାନେ 1000। ତାମାନେ ଏଇ ଟୋଟାଲ ଚିତ୍ରଟା କେତେ ଭାଗ ହେଇଗଲା ନା 1000 ଭାଗ ହେଇଗଲା। ମୁଁ ଏଠି କ'ଣ କରିବି ନା ମୁଁ ଏଇ ଗୋଟେ ସ୍ମଲ୍ ପାର୍ଟଟାକୁ କଲର୍ କରିଦେଲି। ତାହେଲେ ଏଇ ପାର୍ଟଟାକୁ ଆମେ କେମିତି ଲେଖିବା ନା 1/1000 ବା 1000। ମୁଁ ସପୋଜ୍ ଏଠି ତିନିଟା ଅଂଶ କଲର୍ କରିଦେଲି, ତାହେଲେ ଆକୁ କେମିତି ଲେଖିବି ନା 3/1000। ଏଇ ତିନିଟା କଲର୍ ଚିତ୍ରିତ ଅଂଶ ବା କଲର୍ଡ ପୋର୍ସନଟା ଏ ଟୋଟାଲ ଚିତ୍ରର ତିନି ଭାଗ, ତିନି ବିଭକ୍ତକ 1000 ଭାଗ ମାନେ ସମ୍ପୂର୍ଣ୍ଣ ଚିତ୍ରଟାକୁ ଆମେ 1000 ଭାଗ କରିକି ସେଥିରୁ ତିନୋଟି ଭାଗକୁ ଚିତ୍ରିତ କଲେ। ସପୋଜ୍ ମୁଁ ଏଠି 25ଟା ଘର କରିଦେଉଛି, ଏତିକି ହଁ ଅଂଶ ହେଲେ ହେଲା କେତେ ହେଲା ନା 25 ବିଭକ୍ତକ 1000। ସପୋଜ୍ ମୁଁ ଏଠି ପ୍ରତି ଗୋଟେ ଗୋଟେ ବକ୍ସକୁ କଲର୍ କରିଦେଲି। କଲର୍ କଲି ମାନେ କ'ଣ? ଇଏ 100 100 ଏଇଭଳି ସ୍ମଲ୍ ପୋର୍ସନକୁ ବା ସ୍ମଲ୍ ବକ୍ସକୁ ମୁଁ କଲର୍ କଲି। ଏଠି ମୁଁ ମନେକର ମୁଁ ଏଠି କଲି କେତେ, ଦୁଇଟି ବକ୍ସକୁ କଲର୍ କରିଦେଲି। ଦୁଇଟି ବକ୍ସ ମାନେ କ'ଣ? ଇଏ ହେଲା 200 ଅଂଶ। ଆଉ ଆଉ ଏଥିରେ ଅଛି 25ଟା ଅଂଶ। ତାହେଲେ ଏଇ ଚିତ୍ରିତ ଅଂଶ ତକ କେତେ ହେଲା ନା 225 ବିଭକ୍ତକ 1000। ଏଇସବୁ ଆକୁ ଆମେ କେମିତି ଡେସିମାଲରେ ଲେଖିବା ବା ଦଶମିକରେ ଲେଖିବା? ଆମେ ଜାଣିଛେ ଯେ ଏକରେ ଯେତିକିଟା ଶୂନ ରହିଥିବ, ଦଶମିକ ବିନ୍ଦୁର ଡାହାଣ ପଟେ ସେତିକିଟା ଅଙ୍କ ରହିବ। ମାତ୍ର ଏଇଠି କ'ଣ ଏକ ବିଭକ୍ତକ ହଜାରରେ କେତୋଟି ଅଙ୍କ ଲବରେ ଅଛି? ଗୋଟିଏ ଅଙ୍କ ଅଛି। ଏଠି ଆମେ କ'ଣ କରିବା? ଆଉ ଦୁଇଟି ଘର ଲେଖି ଆମକୁ ରଖିବାକୁ ପଡ଼ିବ। କ'ଣ କରିବା ନା ଏକର ବାମ ପଟେ ଦୁଇଟି ଶୂନ ଦେଇଦେବା। ହେଲା, ଏଠି ଆମେ ପୁଣି ଗୋଟେ ଶୂନ ଦେଇଦେବା। ଶୂନ ଦେଲେ ଚଳିବ, ନ ଦେଲେ ବି ଚଳିବ। ତାକୁ କେମିତି ପଢ଼ିବା ନା 0.001 ଅଥବା ଦଶମିକ ଏକ। କ'ଣ କରିବା ନା ଏଠି ସହସ୍ରାଂଶ କହିବାକୁ ପଡ଼ିବ। ଶେଷ ଅଙ୍କ ଏଇଟା ହେଲା ଦଶାଂଶ, ଇଏ ହେଲା ଶତାଂଶ, ଇଏ ହେଲା ସହସ୍ରାଂଶ। ସେଥିପାଇଁ ଶେଷ ଅଙ୍କର ସ୍ଥାନୀୟ ମାନଟାକୁ ଆମକୁ କହିବାକୁ ପଡ଼ିବ। ସେମିତି ତିନି ବିଭକ୍ତକ ହଜାରକୁ ଆମେ କେମିତି ଲେଖିବା ନା ଦଶମିକ 003 ବା 0.003 ବା ତିନି ସହସ୍ରାଂଶ କହିବାକୁ ଆମକୁ ପଡ଼ିବ। ସେମିତି 25ଟାକୁ ଆମେ କେମିତି ଲେଖିବା? ଏଠି ଦଶମିକ ଘର, ଦଶମିକ ପରେ ତିନୋଟି ଘର ରହିବ। ମାତ୍ର ଏଠି 25ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ବାମ ପଟେ ଗୋଟେ ଶୂନ ଦେଇଦେବା, ଯେଉଁଟାକି ହେଲା 0.025 ବା 0.2, ସରି, 0.25 ସହସ୍ରାଂଶ ହେଲା, 25 ସହସ୍ରାଂଶ। ବୁଝିପାରିଲ? ଏମିତି କହିବାକୁ ପଡ଼ିବ ଆମକୁ। ଏ 225ଟାକୁ ଆମେ କେମିତି ଲେଖିବା ନା ଏଠି ଯେହେତୁ ହଜାରରେ ତିନୋଟି ଶୂନ ଅଛି ଏବଂ ଉପରେ ଲବରେ ମଧ୍ୟ ତିନୋଟି ଅଙ୍କ ଅଛି, ଏଠି ଆମେ କ'ଣ କରିବା ନା କେବଳ ଅଙ୍କ ତିନୋଟି ଯାକ ଲେଖିଦେବା ଦଶମିକ ବିନ୍ଦୁର ଡାହାଣ ପଟେ। ତାକୁ ଆମେ କେମିତି ପଢ଼ିବା ନା 0.225, ଗୋଟିଏ ଗୋଟିଏ ଅଙ୍କକୁ ଅଲଗା ଅଲଗା କରିକି ପଢ଼ିବା। ଆଉ ଯଦି ଆମେ ସମ୍ପୂର୍ଣ୍ଣ 225 କହିଦେବା, ତାହେଲେ ଏଇଠି ଆମକୁ ସହସ୍ରାଂଶ କହିବାକୁ ପଡ଼ିବ। ଶେଷ ଅଙ୍କର ସ୍ଥାନୀୟ ମାନଟାକୁ ଆମକୁ କହିବାକୁ ପଡ଼ିବ। ବୁଝିପାରିଲ? ଇଏ ହେଲା କେବଳ ଏଠି କ'ଣ ପୂର୍ଣ୍ଣ ସଂଖ୍ୟା ନାହିଁ, ଇଏ ଖାଲି ଭଗ୍ନାଂଶକୁ ଆମେ ଏଠି ପ୍ରକାଶ କଲେ। ଆମେ ମଧ୍ୟ ପୂର୍ଣ୍ଣ ସଂଖ୍ୟା ସହିତ ଦଶମିକକୁ ପ୍ରକାଶ କରିପାରିବା। ତାମାନେ କ'ଣ, ଏଇଟା ଗୋଟେ ଦଶମିକ ସଂଖ୍ୟା, ଇଏ ବି ମଧ୍ୟ ଗୋଟେ ଦଶମିକ ସଂଖ୍ୟା ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା ନାହିଁ। କିନ୍ତୁ ଏଇଠି ଗୋଟେ ଦଶମିକ ସଂଖ୍ୟା, ଏଥିରେ କ'ଣ ଅଛି ନା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଅଛି, ଏବଂ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାକୁ ଅଲଗା କରିବା ପାଇଁ ମଝିରେ ଗୋଟିଏ ଦଶମିକ ବିନ୍ଦୁ ଅଛି। ତାହେଲେ ଏଇଟା ହେଲା ଦଶମିକ ବିନ୍ଦୁ। ଡାହାଣ ପଟେ ଥିବା ଦଶମିକ ବିନ୍ଦୁର ଡାହାଣ ପଟେ ଥିବା ଅଂଶଟା ହେଉଛି ଭଗ୍ନାଂଶ ଏବଂ ବାମ ପଟେ ଥିବା ଅଂଶଟା ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା। କେମିତି ପଢ଼ିବା ଆକୁ ନା 32.25 ବା 32 ଦଶମିକ ଦଶମିକ ସରି ଦଶମିକ 25, ବା ତାକୁ କେମିତି ପଢ଼ିବା ଆଉ ଅଲଗା ନା 32.25। ଆମେ ଏଠି ଏମିତି ଲେଖିଦେଉଛି 25 କ'ଣ ଶତାଂଶ ହେଲା। ଏମିତି ପଢ଼ିବା। ଆକୁ ଆମେ କେମିତି ଏକ୍ସପାଣ୍ଡେଡ଼ ବା ବିସ୍ତାର କରିକି ଲେଖିବା ନା ଆମେ ଜାଣିଛେ ଏଠି 32ଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଘର ଦଶ ଘର ତିନିର ମୂଲ୍ୟ କେତେ ହେଉଛି? 30, ଦୁଇର ମୂଲ୍ୟ ହେଉଛି 2, ଏବଂ ଏଠି ଯେଉଁ ଅଛି ଦଶମିକ ବିନ୍ଦୁ ପରେ 2 ଆଉ 5, ଦୁଇର ସ୍ଥାନୀୟ ମାନ କେତେ ହେଲା ନା 2 ବିଭକ୍ତକ 10 ମିଶାଣ 5 ବିଭକ୍ତକ 100। ଏଇଟା ହେଉଛି ତାର କ'ଣ ବିସ୍ତାରିତ ରୂପ। ବା ଏକ୍ସପାଣ୍ଡେଡ଼ ଫର୍ମ। ତମେ ୟା ବିଷୟରେ ତ ସଂଖ୍ୟାରେ ଯେମିତି ଆମେ ଏକ୍ସପାଣ୍ଡେଡ଼ ଫର୍ମ ଲେଖୁଛେ, ତାକୁ ପୂର୍ଣ୍ଣ ସଂଖ୍ୟାକୁ ସେମିତି ଲେଖିଦେବା, ଆଉ ଦଶମିକ ବିନ୍ଦୁର ଡାହାଣ ପଟେ ଥିବାକୁ ସଂଖ୍ୟାକୁ ଭଗ୍ନାଂଶ ଭାବରେ ଏଇଭଳି ଲେଖିବା। ଯେତିକି ଡାହାଣକୁ ଯିବା ତାର ଭାଲ୍ୟୁ ସେତିକି ସେତିକି କମିଯିବ, ମାନେ 10ର ଘାତ ଏଠି 10 ହେଲା, ଏଠି 100 ହେବ, ଏଠି 1000 ହେବ। ଯେତିକି ଡାହାଣକୁ ଯିବ ସେତିକି ସେତିକି ତାର ଭାଲ୍ୟୁ ଏମିତି କମି ଚାଲିବ। ହେଲା, ବୁଝିପାରିଲ?
ଏଇଟା ହେଉଛି ଦଶମିକ ସଂଖ୍ୟା ଏବଂ ଦଶମିକ ସଂଖ୍ୟାଟା କିଛି ଭିନ୍ନ ନୁହଁ, ତାହା ହେଉଛି ଆମ ସଂଖ୍ୟା ଜଗତର ଗୋଟିଏ ଅଂଶ, ଯେଉଁଟାକି ଆମ ସଂଖ୍ୟା ଜଗତଟା ଯେହେତୁ 10 ଆଧାର ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଯେଉଁ ଭଗ୍ନାଂଶର କ'ଣ ହର 10ର ଗୋଟିଏ ଗୋଟିଏ ଘାତ, ଯେମିତିକି 10ର -1 ଘାତ ହେଉଛି କେତେ? 10ର -1 ଘାତ ମାନେ 1 ବିଭକ୍ତକ 10। 10ର -2 ଘାତ ମାନେ 1 ବିଭକ୍ତକ 100। 10ର -3 ଘାତ ମାନେ 1 ବିଭକ୍ତକ 1000। ଯେତେବେଳେ କ'ଣ ଗୋଟିଏ ଭଗ୍ନାଂଶର ହରଟା 10 କିମ୍ବା 100 ବା 1000 ଥିବ, ତାକୁ ଆମେ ସହଜରେ ଆଉ ଗୋଟିଏ ରୂପରେ ପ୍ରକାଶ କରିପାରିବା, ଯାହାକି ହେଲା କ'ଣ ନା ଦଶମିକ ରୂପରେ ତାକୁ ପ୍ରକାଶ କରିବା, ଯାହାକି ଆମେ ଭଲ ଭାବରେ ଡିସ୍କସନ୍ କଲେ ହେଲା। ତାହା ଆଉ କିଛି ନୁହଁ, ଆମେ କାହିଁକି ସାଧାରଣ ଭଗ୍ନାଂଶ ଯାହାର ହର 10 ବ୍ୟତୀତ ଭିନ୍ନ ଥିବ, ସେ ପ୍ରକାର ଭଗ୍ନାଂଶକୁ ସହଜରେ କାହିଁକି ଦଶମିକରେ ପ୍ରକାଶ କରିପାରୁନେ, ଏଇଥିରୁ ଆମେ ସହଜରେ ବୁଝିପାରିବା। ହେଲା,
ଆମେ ଏଥିରୁ କ'ଣ ଜାଣିଲେ? ଦଶମିକ ସଂଖ୍ୟା ହେଲା ଗୋଟିଏ ସ୍ୱତନ୍ତ୍ର ପ୍ରକାରର ସଂଖ୍ୟା ଯେଉଁଥିରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶକୁ ପ୍ରକାଶ କରାଯାଇଥାଏ। ହେଲା, ବୁଝିପାରିଲ? ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।